ଘାସିରାମ ଆସିଲେ ମୁଖ୍ୟମନ୍ତ୍ରୀ କାମ ନାହିଁ କି ନବୀନ ପଟ୍ଟନାୟକ କାମ ନାହିଁ, ମୁଁ 1 ଲକ୍ଷ ଭୋଟ ପାଇବି। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁ କି ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ବିଜେପି ତ ଜିତିଲା, କିନ୍ତୁ ଶୋଚନୀୟ ଅବସ୍ଥା ହେଲା ଘାସିରାମ ମାଝୀଙ୍କ। ଗତଥର ଭଳି ଏଥର ବି ଦ୍ୱିତୀୟ ସ୍ଥାନରେ, କିନ୍ତୁ ଢେର ଭୋଟ ପଛରେ। ଆଉ ହାରିବା ପରେ ଅଭିଯୋଗ ଉପରେ ଅଭିଯୋଗ କରିଛନ୍ତି ଘାସିରାମ। ନୂଆପଡ଼ାରେ କଂଗ୍ରେସର ପରାଜୟ ପଛରେ କୁଆଡ଼େ ସବୁଠୁ ବଡ଼ କାରଣ ଟଙ୍କାର। ଭୋଟର ଘାସିରାମଙ୍କ 40 ବର୍ଷର ସେବାକୁ ଭୁଲିଗଲେ, ଟଙ୍କାରେ ବିକ୍ରି ହେଇ ବିଜେପିକୁ ଭୋଟ ଦେଲେ। ଖାଲି ଏତିକି ନୁହେଁ, ମାଟିର ପୁଅକୁ ପାର୍ଟି ଲୋକେ ବି ଚିହ୍ନିଲେନି। ଶେଷ ମୁହୂର୍ତ୍ତରେ କେନ୍ଦ୍ରରୁ ଆର୍ଥିକ ସହାୟତା ମିଳିଲାନି, ଫଳରେ ଏଜେଣ୍ଟ ବି ଅନ୍ୟ ଦଳକୁ ବିକ୍ରି ହୋଇଗଲେ ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି।
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା। ସେ ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5,000 ଦେଇଛନ୍ତି, କମ୍ ସେ କମ୍ ମୋର୍ ଦାନ୍ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି। ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି।
ଦେଖନ୍ତୁ, ଆମର ଏଜେଣ୍ଟ ଥିଲେ, କିନ୍ତୁ ଲାଷ୍ଟ ବେଳକୁ ଦେଖିଲେ ଆମେ କିଛି ବୁଥରେ ମଧ୍ୟ ଆମ ଏଜେଣ୍ଟ ମାନେ ଉଭା ନେଇଗଲେ। ଜିତିବା ନିର୍ବାଚନରେ ହାରିବା ଜିତିବା ଗୋଟେ ଦିଗ। ଶତକଡ଼ା 100% ସେମାନେ କହୁଥିଲେ ଘାସିରାମ ବାବୁ ଜିତିବେ, ଘାସିରାମ ବାବୁଙ୍କୁ ଆମେ ଦେଇଛୁ ବୋଲି। ଆଉ ସେଇ ଜାଗାରେ ମୁଁ ଦେଖିଲି ଭୋଟ ନାହିଁ।
ଭଲ ଭାବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବିରୋଧରେ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ ଘାସିରାମ। ଏକାକୀ ଲଢ଼ି ପାଇଥିଲେ 50,941 ଭୋଟ। ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମିଳିଥିଲା 15,000ରୁ ଅଧିକ ଭୋଟ। ଏଥର କଂଗ୍ରେସ ସବୁଠୁ ଆଗରେ ଘାସିରାମଙ୍କ ନାଁ ଘୋଷଣା କରିଥିଲା, ପ୍ରଚାର ବି ସମସ୍ତଙ୍କଠୁ ଆଗରେ ଆରମ୍ଭ କରିଥିଲା। ହେଲେ ଦେଢ଼ ବର୍ଷ ତଳେ ସ୍ୱାଧୀନ ଛିଡ଼ା ହୋଇ 50,000ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଭୋଟ ଏବେ 40,000ରେ ସୀମିତ ରହିଲା କେମିତି? କୁହାଯାଉଛି ଏଥର କଂଗ୍ରେସର କିଛି ନୂଆ ଷ୍ଟ୍ରାଟେଜି ଦଳ ପାଇଁ ବୁମେରାଙ୍ଗ ହେଲା। ବିଜେପି ଓ ବିଜେଡି ନିଜର ଷ୍ଟାର ପ୍ରଚାରକ ଓ ଉପକୂଳ ନେତାଙ୍କୁ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ କଂଗ୍ରେସ ଏଭଳି ନକରି ସ୍ଥାନୀୟ ନେତାଙ୍କୁ ନେଇ ପ୍ରଚାର କରିଥିଲା। ବଡ଼ ହୋର୍ଡିଂ ପୋଷ୍ଟରକୁ ବି ଏତେଟା ବ୍ୟବହାର କରିନଥିଲା। ଏସବୁ ବାଦ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଫାୟାରବ୍ରାଣ୍ଡ ନେତା ସଚିନ ପାଇଲଟ ପ୍ରଚାର କରିବା ନେଇ ପୂର୍ବରୁ ସୂଚନା ଓ ପରେ ବାତିଲ କରିବା ଘାସିରାମଙ୍କ ପ୍ରତି ନକାରାତ୍ମକ ପ୍ରଭାବ ପକାଇଥିଲା। ତେଣୁ ପିସିସି ସଭାପତି ଭକ୍ତ ଦାସ ସୋସିଆଲ ମିଡିଆରେ ଲେଖିଛନ୍ତି କି ସଂଘର୍ଷର ପଥ ଫୁଲ ନୁହେଁ, କଣ୍ଟାରେ ପରିପୂର୍ଣ୍ଣ, ଏହା ଲମ୍ବା ଲଢ଼େଇ।
ପୋଷ୍ଟର, ଝଣ୍ଡା ଆଉ ବିଭିନ୍ନ ପ୍ରକାର ହୋର୍ଡିଂ ଫୋର୍ଡିଂ, ଶୋ ବାଜି ଯେମିତି ଅର୍କେଷ୍ଟ୍ରା ଗୁଡ଼ାକ କରୁଥିଲେ, ହାଇପେଡ୍ ଆକ୍ଟିଭିଟି ଗୁଡ଼ାକ ହେଉଥିଲା, ସେଇଟା ଆମେ କରିନାହୁଁ। ଆଉ ଆମେ ବାହାରୁ ଲୋକ ଆଣିନୁ। ଆମେ ଯେତେ ମୋବିଲାଇଜେସନ୍ ଥିଲା ତାଙ୍କର ଲୋକାଲ ଲୋକ ନେଇଥିଲା।
ଗୋଟେ ଅନୁକମ୍ପା 2024ରେ ଥିଲା ଘାସିରାମ ମାଝୀଙ୍କ ପାଇଁ, କିନ୍ତୁ 2025 ଉପନିର୍ବାଚନରେ ଯେତେବେଳେ ସେ ଆସି କଂଗ୍ରେସ ପ୍ରାର୍ଥୀ ହେଲେ, ଆଦିବାସୀ ଭୋଟଟା ବିଭାଜିତ ହେଇଗଲା। ଯେଉଁଭଳିଆ ସମ୍ବଳ ବିନିଯୋଗ କରିବାର ଆବଶ୍ୟକତା ଥିଲା, କଂଗ୍ରେସ ହୁଏତ ସେତିକି ସମ୍ବଳ ବିନିଯୋଗ କରିପାରିଲା ନାହିଁ।
ଏଥରକୁ ମିଶାଇ 6 ଥର ହାରିବା ପରେ ବି ଘାସିରାମଙ୍କ ଦମ୍ଭ କମିନି। ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଭଳି ସେ 6 ଥର ହାରିଛନ୍ତି, ଆହୁରି 3 ଥର ଲଢ଼ିବେ। Bureau report, OTV.